ମୋ ଦିଅଙ୍କ ଘରେ ବି ଦକ୍ଷିଣକାଳୀ ଅଛନ୍ତି। ମୁଁ ବି ଏଇଠି ତାଙ୍କୁ ଦକ୍ଷିଣକାଳୀଙ୍କୁ ରଖିଛି। ତ ଏଇଠି ପୂଜା ହେଇଯାଇଛନ୍ତି। ମୁଁ ଏଇଠି ଦୀପ ବସେଇ ଦେଇ ସକାଳୁ ଗାଧେଇକି। ଗୁଡ଼୍ ମର୍ଣ୍ଣିଂ। ତ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୁରୁବାର, ଆମର ଆଜି ମାଣ ବସୁଛି। ତ ରିହୁ ବାବା ବି ସ୍କୁଲ ବାହାରିଲାଣି, ରେଡ଼ି ହେଇଗଲାଣି। ଟାଇମ୍ ହେଇନି। ସିଏ ହେଲା ଆଜି ଟିଫିନ୍ କିଛି ନେବନି। କ'ଣ ନେବନି ମାନେ ଘରୁ ଆଜି କିଛି ନେବନି। ଆଜି ସେ ଯେହେତୁ ପାପା ସହିତ ଯାଉଛି, କ୍ୟାଫେରୁ କ'ଣ ନେଇକି ଯିବ, ତାସେ କ୍ୟାଫେରୁ। ତ ମୁଁ କହିଲି, ହଉ ତୁ ଯାହାରି, ଖାଲି ପାଣି ବୋଟଲରେ ଦେଇକି ଛାଡ଼ିଛି ତାକୁ। ଆଉ ସେ କ'ଣ ନେବ ସେ ଜାଣିଥିବ। ଆଉ ଆମ ହଳଦୀ ବସନ୍ତ ପଳେଇ ଆଇଲେ ଗୁରୁବାର କରି। କି ହସ ଖାଉଛୁ ତା ଭିତରେ। ଏ ସକାଳୁ ଉଠି ଗାଧେଇ ପାଧେଇ ଖାଉଛି ଏଠି, ମାନେ ଲୁଚି ଲୁଚି କବାଟ ଦେଇକି ଖାଉଛି। ଦେଖ ଏଇଠି। ଆରେ, ମୋବାଇଲଟାକୁ ଛାଡ଼ୁନୁ। ବସ, ଥଣ୍ଡା ହେଇଥିବ ତତେ। ଏତେ ଶୀତ, ଘୁଡ଼ି ଘୁଡ଼ି ପାଗଳ ବୁଲୁଛୁ। କ'ଣ କରୁଛୁ କି? ହଁ। ହେଇ, ହସୁନୁ। ମୁଁ ଦେଖ ଆଜି ବହୁତ ଖୁସି। ସମସ୍ତେ ଗୋଟେ ଗୋଟେ ଯିବ, ସେ ପାପା ଦେଲେ ଅଧିକ ଖୁସି। ଓଦା ହାତ କିନ୍ତୁ ହସୁଛି। ତ ଷ୍ଟାର୍ଟ। ତୁ ଯିବୁ ନା ଯିବୁନି ତୁ? ସେ ଯାଉନି ବୋଲି କାନ୍ଦୁଛି, ଯିବା କଥା କହୁଛି।
ତ ବ୍ଲଡ ସୁଗର କମ ହେଲା କୋଉଠି? କେବଳ ସୁଗର କମ କରିବା ଯଥେଷ୍ଟ ନୁହେଁ। ମାନେ ଏବେ ଫାଇବର ବାଲା କଫି ଆରମ୍ଭ କର, ଯେମିତିକି ହର୍ଲିକ୍ସ।
ଏଠି ନଡ଼ିଆ ଛଡ଼ଉଛି। ଦିଅ। ଏଇଟା ନୂଆ ଶାଗ, ନୂଆ ବାଇଗଣ। ବାରିରେ ଥିଲା ଶାଗ, ନୂଆ ବାଇଗଣ। ଯେହେତୁ ମାଣବସା ଆଜି, ତା ପାଖରେ ଶାଗ ତ ଆସିଛି, ନୂଆ ବାଇଗଣ ନୂଆ ଶାଗ ଟିକେ ମିଶେଇ, ବାରିରେ ଯେହେତୁ ହେଇଛି ଗୋଟେ ମିଶେଇଦେବା। ଆଉ ଲକ୍ଷ୍ମୀ ପାଖରେ ଭୋଗ ଲାଗିବ ନା। ବାବା ଏ ଶାଗ ତ କିଣିକି ଆଣିକି ଥୋଇଛନ୍ତି। ଆମର ଶାଗ ବାରିରୁ ଆସି ଶାଗ ବାଇଗଣ ଏତିକି। ହଁ, ବାରିରେ ହେଇଥିଲା।
ଏଇ ସେ ତଳ ପଟରେ।
ତାଜା ତାଜା ଉପରେ ବାବା ନା ଭୂତ ଇଏ ମୋର କଣ ହେଲା? ଗୁଆ ଆସ। ହୁ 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 ହୁ। ମୁଁ ଆସି ଖରା ଟିକେ ବସିଛି ଚୁଲି ପାଖରେ। ଖରା ପଡୁଛି। ମୁଁ ଆସି ଖରା ପାଖରେ ବସିଛି। ଗୋଟେ ଚଣ୍ଡି ମତେ ଖାଲି ଅନେଇଛି, କିଛି ଓଲଟେଇ ପାରିବନି ସିଏ ମତେ। ଖାଲି ମୋ ସହିତ କଳି କରିବାର ଅଛି। ଗାଧେଇ ପଡିଛି କିନ୍ତୁ ବ୍ରସ୍ କରିନି, ସେଥିପାଇଁ ତାକୁ ଏକ ଗରିଆ କରାହେଇଯାଇଛି। ଏକ ଗରିଆ କରାହେଇକି ରହିଛି ସେ। ଆଉ ଖୁଡ଼ି ତ ସେତେବେଳେ ନଡ଼ିଆ କରଉଛି କରଉଛି ସବୁ।
ଆମର ମାଉସୀ ମାମସ ମୋର ପଡେନି, ତୋର ପଡିବନି।
ନାନୀକି କରିବି ଚା। କିଏ ଫାଷ୍ଟ ଚାହା ଫାହା କରିକି ତ ରୋଷେଇ ବାସ ଆରମ୍ଭ କରେ, ଇଏ ଆଗ ରୋଷେଇ କରିଦଉଛି। ଚାହା ପିଏନି, ଚାହା କରିବନି। କେତେ କାମ ରିସୁନା ବାବା କରୁଛି।
ନାଇଁ, ଗାଧେଇନି ତା ଗଞ୍ଜିଟା ଟିକେ ଇଏ କାଢି।
ଆଜ୍ଞା, ଆପଣ ତମକୁ ଦେଲି ଭାଇ।
ମ୍ୟାଡ଼ାମ ଆଜି କଣ କରୁଛୁ? ମ୍ୟାଡ଼ାମ ଆଜି କଣ କରୁଛୁ?
କଣ କରୁଛି? ଚାଉଳ
ଆଉ କଣ?
ଚାଉଳ ନଡ଼ିଆ ଆଉ ଖାଲି ଚାଉଳ। ଆଜି ପ୍ରବଳ ଶୀତ, ରାତି କୋଉ ଶୀତ ହେଲା, ମୋ କମ୍ପ ବାହାରିଲା। ମାନେ ଶୀତ ପକଉଛି ଏମିତି ହେଲା ଯେ
ଆଜି ପୁରା ହିରୋଇନ ଭଳିଆ ଦେଖାଯାଉଛୁ ନା? ଆଜି ପୁରା ଦେଖାଯାଉଛୁ।
କଣ?
ଆଜି ହିରୋଇନ ଭଳିଆ ଦେଖାଯାଉଛୁ।
ମୁଁ ହିରୋଇନ ନୁହଁ।
ମୁଁ କଣ ମନା କଲି?
ସେମିତି କହିବନି। ମୁଁ ନିଜକୁ ହିରୋଇନ ଭାବେ ଆଉ ତମକୁ ହିରୋ ଭାବେ। ଆଉ ମୋ ପୁଅ ବି ହିରୋ ହିରୋଇନକୁ ପୁଅ ସୁପର ହିରୋ ଭାବେ। ମୋତେ କୋଉ ହିରୋ ହିରୋଇନ ପସନ୍ଦ ନୁହଁ।
ହଁ।
ନିଜେ ଗୋଟେ ହିରୋ।
ନାନୀର କାଠି, ନାନୀ ଆଉ ବୋଉ କାଠିମେଳା ଖେଚୁଡ଼ି ବହୁତ ଭଲସେ କରନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କ କାଠିମେଳା। ସେ ଖେଚୁଡ଼ି ସରିଲା, ତାର ଡାଲମା ପାଇଁ ପରିବାପତ୍ର କଟା ହେଉଛି। ମାନେ ମୁଁ ରାଗିଲି ବୋଲି ଚୁଡ଼ା ଭାଜିଲା ଆଉ ଚା କଲା। ହଁ, ନିଜେ ଚା ଖାଇବିନି ବୋଲି କହୁଛି କିଏ ଖାଇବିନି ଆଉ କ'ଣ ହବ? ହଁ, ଇଏ ଗାଧୁ ଗାଧୁ କରି ବସିଛି। ତାକୁ ଡ୍ରେସ୍ ଫ୍ରେସ୍ ବି ଦଉଛନ୍ତି ତା ଡାଡି। ବାବା, ତମ ଚା ନିଅ, ଚା ନିଅ। ଚୁଡ଼ା ଭଜା। ଖରାରେ ବସି ଚାହା ପିଇବାର ଯେଉଁ ମଜା ଅଲଗା ପ୍ରକାର। ଚାହାଟା ଭଲ ହେଇଛି। ନାନୀ ମାନେ ତା ନାଁ କହୁଛି ନା ସେ ମାନେ
ନା, ମୁଁ କାହା କହୁଛି ମନେ ମୋ ନାଁ ନୁହଁ, ମୁଁ କାହା କହୁଛି।
ଯିଏ ମୁଁ ସେଇଭଳିଆ ନୁହଁ ଯେ ଭଲେଇ ମୋ ପାଖରେ ନାହିଁ, ଆଉ ଜଣେ କରିଥିବ, ଆଉ ଜଣେ କରିଥିବ, ମୁଁ କହିବି ମୁଁ କରିଛି। ମୁଁ ସେମିତି ନୁହଁ, ନାନୀ କରିଛି, ମୁଁ ନାନୀ ନାଁଟା ହିଁ ନେବି। ଅନଉଛି। ହୁଁ, ଗଳିଗଲା ମଜା। ନାନୀ, ମୁଁ ନାନୀ ଡାକିବି, ନାନୀ ଡାକିବି, ଦିଦି କାଇଁ ଡାକିବି? ମୁଁ ଯାହାକୁ ଦିଦି ଡାକିବି। ଧନିଆ ପତ୍ର ନାହିଁ, ଧନିଆ ପତ୍ର ଅଛି, ଧନିଆ ଅଛି। ଏଠି ଆଇଲୁ। ଚାହା ପିଏନି ନା, ଚା ଚୁଡ଼ା ଖାଉ, କିନ୍ତୁ ଚା ପିଉନୁ ନା, ଚା ପିଉନି। ଏଠି ଚା ଖାଉଛି। ଗୋଟେ ବୋଉ ତାକୁ କାମ କରିବା ଦେଇଥିବେ, ସେ ମତେ ନେଇକି କରେଇବ ସିଏ, ନହେଲେ ଏକୁଟିଆ ସେ କେବେ କରେଇବନି। ହଁ।
ବସି ପଡୁଛି, ଫୋନଟା କେମିତି ବସିକି ପରିବା କାଟିବନି?
କାଟୁଛି, କାଟୁଛି ନା ନାଇଁ?
ଶଙ୍କୁଡ଼ି ପଡିବ।
ମାନେ ମୋ ପତିଦେବ ମୋ ସହିତ ଟିକେ କେମିତି ଗୁଲଗୁଲି ହେଲେ ସେ ତାର ସୁଲସୁଲ ହେଇଯାଉଛି। ମାନେ ମତେ କାଲି କ'ଣ ମତେ ଏମିତି ଶୀତ କମ୍ପାଇଲା, ଘୋଡ଼େଇ ଦେଇକି କେମିତି କ'ଣ କଲେ ସେ ସେମିତି କାଲି ସେମିତି କ'ଣ ଗୋଟେ ତାର ଗୋଟେ ହେଲା, ଏଇନେ ଖୁଆଇ ଦଉଛନ୍ତି।
ବେଶୀ ରୋଲ ଦେଖୁଛି, କେମ ଚଲେଇଛି ତାଙ୍କର।
ଆମର ସତ କଥା, ଆମେ ଯେତେ ପୁରୁଣା ହେଲେ ଆମ ନୂଆ ନୂଆ ଲାଗୁଛି। ଏଇଠି ଦେଖ ଦେଖ। ତାପରେ ମତେ ଏମିତି କ'ଣ ଖୁଆଉଥିଲେ, ସେ ସେମିତି ଶୋଇପଡ଼ିଲାଣି। ତମେ ଆଜି ପରିବା କାଟିବ, ମତେ ପନିକି ଦି ଜଣ ଯାକ ପରିବା।
କଣ ସେ କାଟିଛି? ଏଇନି କଟା ହେଇଛି। ଲେମ୍ବୁ ଆଣିଲ, ଲେମ୍ବୁ ଖାଲି ଚକଟି।
ଆଉ ସବୁତକ ପରିବା ରିମା କାଟୁଛି ଆଉ।
ହଁ, ସବୁ ଯାକ ଖାଲି ସ୍ତ୍ରୀ ଟେକି ଖାଲି ଟେକି ଦଉଛନ୍ତି ସ୍ତ୍ରୀ କି ଉଚ୍ଚକୁ।
ଆରେ ତାକୁ ପୋଟଳ କଣ କଖାରୁ ଆଉ କଣ ମୂଳା ଯୋଗି କାଟି ଚାଲିବ ତୋର ମୋର ପୁରା।
ରିମା ମ୍ୟାଡ଼ାମ ଆମର ସବୁତକ ପରିବା କାଟୁଛି।
କୋଉଦିନ ରିମାଟା କଣ ଆଜି ରିମା?
ଡୁଡୁଲି।
ଖାଲି ଖାଇଲା ବେଳକୁ ଯାଉଛି, ତା ଭିଡିଓ ଖାଲି କରିଦଉଛି, ସର୍ଟ ଜିତୁ ଡାକି ଦଉଛି, ଜିତୁ କରିଦେଲା କରିଦେଲା ପରେ ଥୋଇ ଦଉଛି, କହୁଛି ମୁଁ ଯାଉଛି ଫୋନ ଦେଖିବି।
କେବେ ବି ନୁହଁ, କେବେ ବି ନୁହଁ।
କାମ କରିଦଉଛି।
ତୋ ପୁଅ ମତେ ଅଣ୍ଟା କହିଛି ଏ ଜି ସେଇ ଯୋଉ କାନ ଫଟା ଗୋଟେ ସର୍ଟ 11 ଯୋଉ କ'ଣ 11 ସେକେଣ୍ଡ, 10 ସେକେଣ୍ଡ, 8 ସେକେଣ୍ଡ ସର୍ଟ ଭିଡ଼ିଓଟେ କରାଇଛି। ଜଣେ ଏଠି ଏକାଠି ବସୁଛି, ଜଣେ ସହିପାରୁନି, ତାର ଖାଲି ଜଳୁଛି। ପାଣି ପକେଇଦେବି ମୁଁ ତତେ ତ କହୁନି। ସେ କେମିତି ଖାଲି ହଉଛି, ମତେ ବସେଇ ଦଉନି। ମତେ କହିଲା ସକାଳେ, କହିଲା ଆଉ ହେଲା କ'ଣ ଚାଉଳ ବାଟି ଦେ, ଆଉ ମୁଁ ବାଟିଦେଲି। ତାପରେ ପରିବା କାଟିଦେ, ପରିବା କାଟିଦେଲି। ଏଇନେ କହୁଛି ବିରି ବାଟେ, ବିରି ବାଟେ, ବିରି ବାଟେ। ଆରେ ତମ ତ ରୋଷେଇଟା ହଉଛି, ଶାଗ ହବ, ଡାଲମା ହେଇଗଲାଣି, ଖାଲି ଶାଗ ହବ ଆଉ କ'ଣ ଖଟା ହବ। ହଉ, ମୁଁ ତାପରେ ବାଟିଲେ ତାପରେ ପିଠା ହବନି? ହଉ ତ ବଟା ହେଇଛି, ସେ କେମିତି ହଉଛି? ଏ ଏମିତି କହିବୁନୁ ମତେ। ଇଏ ବି ଥିଲା, ଆହୁରି କହୁଛନ୍ତି ବାଟି। ଚିତଉ କରୁଛନ୍ତି, ତାପରେ ନାନୀ ଖଟା, ଖେଚୁଡ଼ି ଡାଲମା ସରିଲାଣି, ଚିତଉ ବି ଚାଲିଛି। ତାପରେ ଚକୁଳି ହେବ, ଏପଟେ କଦଳୀ ଭଜା ହେବ। ଖୁଡ଼ି କଦଳୀ କାଟୁଛି, ମୁଁ ଓଉ କାଟିକି ଟମାଟୋ କାଟିଥିଲି, ଓଉ କାଟିକି ମୋ ହାତ କ'ଣ ହେଲା। ଇଏ ଖାଲି ମୋତେ ବୋଲ ବତେଇ ଅଛି, ପାଣି ଆଣିଦିଅ। ବୁଟା ସେଠି ପକେଇ ଦେଇଛି। ଏତେ ଗେଲା ବସର ଇଏ କୋଳରେ ଶୋଇକି ଡ୍ରେସ୍ କରିଦେବ, ତଳେ ଠିଆ ହେବନି।
ଏବେ କ'ଣ କରିବୁ?
ଇଞ୍ଜିନିୟର ସିଞ୍ଜିନିୟର ହେଇଛି, କହୁଛି ମୁଁ ତଳେ ଠିଆ ହେବିନି।
ତାପରେ ଆଉ କ'ଣ କରିବ?
ତଳେ ଠିଆ ହେବନି। ଆଉ ଆଜି ତା ବାପାକୁ ଚୂନ ଲଗେଇ ଦେଇଛି।
ଆଜି କ'ଣ କ'ଣ ନେଇଥିଲା? ଆଜି କ'ଣ କ'ଣ ନେଇଛୁ? ଏ ଚୂନ, କ'ଣ କ'ଣ ନେଇଛୁ ଆଜି? ଆଉ କ'ଣ?
ଗୋଟେ ପିଲା 100 ଟଙ୍କାର ଟିଫିନ୍ ସେ ଦେଲେ ନିଜ ପାଇଁ ନୁହଁ।
ଆଜି ସବୁ ଜିଦି ସିଏ ପୂରଣ କରନ୍ତି, ଯିଏ କ୍ୟାମେରା ଧରିଛନ୍ତି ପତିଦେବ। କରିକି ଆସିଲେ ମାଆଙ୍କ ପାଖରେ ମୁଣ୍ଡିଆ ମାରୁଛି। ଡାଲମା, କ୍ଷୀରି, ଖଟା, ଶାଗ, ମକର ଚାଉଳ, ପିଠା, ପାଣିମଣ୍ଡା, କଦଳୀ ଭଜା, ମଞ୍ଜା ଭଜା, ଚକୁଳି, ଚିତଉ, ବିରି ବରା, ଟୋଟାଲି ଏମିତି। ତ ବୋଉ ମାଆଙ୍କ ପାଖକୁ ନେଇକି ଯାଉଛନ୍ତି ଭୋଗ ଲାଗି। ନାନୀ ବି ଆହୁରି କଦଳୀ ଭାଜୁଛି। ଏମିତି ଚାଲିଛି ପ୍ରସ୍ତୁତ। ସବୁ ରୋଷେଇ ସରିଲାଣି, ଭୋଗ ପାଇଁ ସବୁ ସରିଗଲାଣି। ଆଉ ଯେହେତୁ କଦଳୀ ଭଜା ଚାଲିଛି, ମାନେ ମାଆଙ୍କ ପାଇଁ ଭୋଗ ପାଇଁ ସରିଗଲାଣି। ଯେତେ ଯେତେ ନେବା କଥା ଲାଷ୍ଟ କଦଳୀ ଭଜା ହେଇଗଲା ପରେ ପୁଅର ପାଣି ଗରମ ହେବ। ପୁଅ ଏବେ ପାଣି ଗରମ ପାଣି ପିଉଛି। ହଁ, କି ତେଲଟାକୁ ଧରିକି ବୁଲୁଛନ୍ତି। ପରେ ପୂଜା ହବ। ଇନ ପାଣି ମଣ୍ଡାକୁ ବୋହି ବୋହିକି କେତେ କରାଇଥିଲା, ଆଉ କେତେଟା ଅଛି ଦେଖୁ, ସବୁ ଖାଉଛି। ଦିଟା ଅଛି। ମତେ ପାଟି ଦେଲା, ମୁଁ ଖଣ୍ଡେ ଖାଇଦେଲି ଖଣ୍ଡେ। ଆଗ ପିଲାମାନଙ୍କୁ ଷ୍ଟାର୍ଟିଂ। ସମସ୍ତେ ବସିକି ଏଠି ଖାଉଛନ୍ତି। ଏମାନେ ଖାଇସାରିଲେ ଆମେ ଖାଇବା। ଆମକୁ ଭୋକ ଲାଗିଲେ ଇଏ ତ ଖାଲି ଖାଇ ଚାଲିଛି। ଲଙ୍କା, ବିନ୍ସ ଖାଇକି ଲଙ୍କା।
କେତେଟା?
ପାନ୍ଟା ସେ ଖାଇବ। କେତେଟା ପାନ୍ଟା? କଣ ଖାଇବୁ? କଣଟା ସେଟା? କଣ ଖାଉଛୁ କହିଲୁ?
ମୁଁ କେମିତି ଭିଡ଼ିଓ ଏମିତି କଲି।
ଆରମ୍ଭ କର, ଆରମ୍ଭ କର।
ଗୋଟେ ପକେଇଦବ ଆଣିକି ଟିକେ।
ଫାଷ୍ଟ ହେଲେ ସାହିଲ ଆଉ ହେଲା ଆନିସା, ସେମାନେ ସେଥିପାଇଁ କ୍ଷୀରି ଆଉ କାକରା ଖାଇଲେଣି। ଆଉ ଏମାନେ ସବୁ ହାରିଗଲେ, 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 ଆଉ ତାଙ୍କ ପତ୍ର ଖାଲି। ଖାଉଛୁ ଦିଦି, ନାନୀ ଆଉ।
ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରୀବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ମହାଲକ୍ଷ୍ମୀ ପାଦ ପଦ୍ମ।
କଥା ହେଇଥିଲୁ ନାନୀର ମୋର ହେଲା ଲକ୍ଷ୍ମୀ ପୁରାଣ ବୋଲି, କିନ୍ତୁ ମୁଁ ଗୋଟେ ଆଡ଼େ ଯାଉଛି। କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ବହୁତ ଭଲ। କିଛି ନାହିଁ, ମେକଅପ୍ ଫେକଅପ୍ କିଛି ନାହିଁ, ଲିପଷ୍ଟିକ୍ ଟିକେ ଆଉ କ'ଣ ଲିପଷ୍ଟିକ୍ ଲଗେଇଛି। ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, ସେମିତି ଗୋଟେ କ୍ଲଚରଟେ ମାରିଦେଲି। ଯିବା।
କଣ କହିଲା?
କହିଦେଲୁ।
ଆଜି ଭିତରକୁ ଯିବାକୁ ମନା ହେଇଛି।
ସାନ ମଉସାଙ୍କୁ କହିଥିଲେ, ମଉସା ପଠେଇଛନ୍ତି ଅଭଡ଼ା। ଗୁରୁବାର ଆଜି ଟିକେ ଅଭଡ଼ା ଖାଇବା, ମହାପ୍ରସାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଆଉ ଠାକୁର ଘରେ ମୋ ଦକ୍ଷିଣ କାଳୀ, ଏଇଠି ମୋ ମା, ଏଇଠି ମୋ ମା। ଦକ୍ଷିଣକାଳୀ, ପୁରୀ ଦକ୍ଷିଣକାଳୀ ଯାଇଥିଲି। ତ ସେଠି ମୋବାଇଲ ମାନେ କ୍ୟାମେରା ଆଲାଉ ନାହିଁ। ମୋବାଇଲ ନେଇକି ଯାଇଥିଲି, କିନ୍ତୁ ମୁଁ ଫଟୋ ଲେଖା ହେଇଯାଇଛି, ଆଲାଉ ନାହିଁ। ସେଠି ପୂଜା କରିକି ଆଇଲି। ଆଉ ହେଲା ରୂପାର ଦେହ ଖରାପ, ସେ ତ ପୁରୀ ମେଡ଼ିକାଲରେ ଥିଲା, ଆପଣମାନେ ଦେଖିଥିବେ। ଏବେ ସିଏ ରେଫର୍ କରିଦେଇଛନ୍ତି କଟକ, ମାନେ ହେଇଗଲାଣି, କେବେଠୁ ଗଲାଣି। ତ ସେଥିପାଇଁ ଟିକେ ଯାଇଥିଲି ପୂଜା କରିବା ପାଇଁ।
ତ ପୂଜା କରିକି ଆସିଲି। ମା କରନ୍ତୁ ସିଏ ବହୁତ ଜଲ୍ଦି ଭଲ ହେଇକି ଆସୁ ହୁରି। କାଲି ବାବା ବୋଉ ଯିବାର ଅଛି, ତ ସିଏ ପାଦୁକ ଦେଇଛନ୍ତି, ଦୁବ ଦେଇଛନ୍ତି, ନେଇକି ଭାଇନା ଦେଲେ, ସେ ନେଇକି ସବୁ ଯିବେ। ତାକୁ କ'ଣ ପାଇଁ ଏତେ କଷ୍ଟ ଆସୁଛି ମୁଁ ନିଜେ ବି ଜାଣୁନି। ସେତେ କାହିଁକି ତ କେବେ କିଛି ହୁଏନି। ଆଉ ଯିଏ ବି ଗୋଟେ ଘରେ ପଡ଼ିଥିବ, ତାକୁ ନେଇକି ମେଡ଼ିକାଲ ଯିବାଟା, ସିଏ ତାର ଏଇଟା ଗୋଟେ ମାନେ ଭଲ ଗୁଣ। ସେ ଜ୍ୱର ହଉ, ମୁଣ୍ଡ ବିନ୍ଧା ହଉ, ତାକୁ ବସେଇ ଚାଲ ଯିବା ମେଡ଼ିକାଲ, ଚାଲ ଯିବା, ନେଇକି ମେଡ଼ିସିନ ଆଣ, ଇଏ କର, ସେ ସବୁ ବୁଝେ। ନିଜର ହେଲେ ଚୁପଚାପ ରହିଯିବ। ତ ତାର ଟୋଟାଲ କ'ଣ ହେଇଛି ବି, ଇନଫେକ୍ସନ୍, ମାନେ ଇନଫେକ୍ସନ୍ ହେଇଛି ବୋଲି କହୁଛନ୍ତି ଡକ୍ଟର। ତ ଟୋଟାଲି ସିଏ ଟୋଟାଲି ବଡି ଇନଫେକ୍ସନ୍ ହେଇଛି ତାର। ଦେଖିବା, ଭଗବାନ କରନ୍ତୁ, ମା ଦକ୍ଷିଣକାଳୀ କରନ୍ତୁ, ସେ
ବୋଉ କହିଲା ହନି କୋଉଠି ଅଛି? ମହୁ ମହୁ।
ଭଲ ହେଇଯାଉ ଆଉ ବହୁତ ଜଲ୍ଦି ଭଲ ହେଇକି ଆସୁ, ମା ଚାହିଁଲେ ହବ। ଏଇ ତ ମୋ ଦକ୍ଷିଣକାଳୀ ମା ସବୁବେଳେ ମୋ କଥା ଶୁଣନ୍ତି। ମୁଁ ମାଆଙ୍କ ବିଷୟରେ କେବେ ଗୋଟେ ବ୍ଲଗ୍ ଆଣିବି। ଦକ୍ଷିଣକାଳୀ ସହିତ ମୋର ବହୁତ କିଛି ଅଛି। ମାଆଙ୍କ ବିଷୟରେ କହିଲେ କେବେ ସରିବନି। ତ ଏଇଠି ମୁଁ ବ୍ଲଗ୍ଟି ଷ୍ଟପ୍ କରୁଛି। ବହୁତ ଲଙ୍ଗ୍ ହେଇପାରେ, ତ ମୁଁ ସେଠି ଷ୍ଟପ୍ କରୁଛି। ଆଉ ଯଦି ଭଲ ଲାଗେ ତ ଲାଇକ୍ କର। ମାଣବସା ଆମର ଏପାଳି ମାଣବସା ହେଲା, ଆରପାଳି ହେବନି। ଏପାଳି ପ୍ରାୟ ଲୋକ ଏପାଳି ବସୁଛନ୍ତି, ଆଉ ବସୁନାହାନ୍ତି। ଆରପାଳି କିଏ ବସେ? ଆମର କିନ୍ତୁ ଏପାଳି ହେଲା ମାଣବସା। ମୁଁ କିନ୍ତୁ ସତରେ ଦର୍ଶନ କରିକି ମୋତେ ଏତେ, ଆମେ ଗଲା ସେ ଗାଧଉଥିଲେ ମା, ଆଉ ଗାଧଉଥିଲେ। ତାପରେ ସେ ତାଙ୍କ ବେଶ ହେଲା, ପୁରା ବେଶଟା ମୁଁ ଦେଖିପାରିଲୁନି, ପଳେଇ ଆସିଲି। ଯେହେତୁ ସିଏ ମୋତେ ପାଦୁକ ଆଉ ଇଏ ସବୁ ଦେଲେ, ମୁଁ ନେଇକି ଗୋଟେ ଗୋଟେ ମୁହଁରେ ପଳେଇ ଆସିଛି। ତ ଏମିତି ଆଉ